ଆର୍ଥିକ ବିକାଶ ପାଇଁ ଜିଏସ୍ଟି ପ୍ରମୁଖ ମାଧ୍ୟମ। ଦେଶରେ ଏହା ସଫଳତାର ସହ କାର୍ଯ୍ୟକାରୀ ହେଉଛି, ଏ ସୂଚନା ଦେଇଛନ୍ତି ଜିଏସ୍ଟି ମୁଖ୍ୟ କମିଶନର ବିଜୟ କୁମାର ମଲ୍ଲିକ। ସେହିପରି ଭଦ୍ରକର ଧାମରା ବନ୍ଦରକୁ ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ଘୋଷଣା କରିବାକୁ ସେ ମତ ରଖିଛନ୍ତି। ଏନେଇ ତାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ କୁମାର ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଏସ୍ଟି କମିଶନର ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଜିଏସ୍ଟିର ଗତି ପ୍ରକୃତି କ'ଣ ସାର୍?
ଦେଖନ୍ତୁ, ଜିଏସ୍ଟି ଗୋଟେ ପ୍ରଗତିଶୀଳ ଟ୍ୟାକ୍ସ ବ୍ୟବସ୍ଥା। ଏଥିରେ ବହୁତ ଗୁଡ଼ାଏ ଟ୍ୟାକ୍ସକୁ ଏକତ୍ରୀକରଣ କରି ଏକ ନୂଆ ଟ୍ୟାକ୍ସ ହିସାବରେ ସରକାର ପ୍ରଚଳନ କରିଛନ୍ତି। ଜିଏସ୍ଟି ଆସିବା ଦ୍ୱାରା ଗୋଟେ ଏକକ ଟ୍ୟାକ୍ସ ବୋଲି କହୁଛନ୍ତି, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ। ଏଥିରେ ଜିଏସ୍ଟି ଆସିବା ଦ୍ୱାରା ଟ୍ୟାକ୍ସ ବ୍ୟବସ୍ଥାରେ ବହୁତ ସରଳୀକରଣ ହେଇଛି। ଲୋକମାନେ ୟାର ସୁଫଳ ବର୍ତ୍ତମାନ ପାଇବାରେ ଲାଗିଲାଣି, ଆଗକୁ ମଧ୍ୟ ପାଇବେ। ଜିଏସ୍ଟି ଦ୍ୱାରା ଦେଶରେ ଅଭିବୃଦ୍ଧିରେ ନିଶ୍ଚିତ ଭାବରେ ସହାୟକ ହେବ।
ସାର୍, ଆପଣ ଜଣେ ଓଡ଼ିଆ ଅଧିକାରୀ, ଆମେ ଏଇଠି ପଚାରିବୁ ଯେ ଓଡ଼ିଶା ପାଇଁ ଜିଏସ୍ଟିର କ'ଣ ପ୍ରଭାବ ବା ଏହାର ପରିଣତି କ'ଣ?
ଜିଏସ୍ଟି ଯେଉଁଭଳି ଭାବରେ ଆସିଥିଲା କି ଯେଉଁ ଷ୍ଟେଟ୍ରେ ମାନୁଫ୍ୟାକ୍ଚରିଂ ସେକ୍ଟର କମ୍ ଅଛି, କନଜମ୍ପସନ୍ ଯେଉଁଠି ବେଶୀ ଅଛି, ସେଇ ଷ୍ଟେଟ୍ ମାନେ ଲାଭବାନ ହେବେ। ଯେମିତି ବିହାର, ଓଡ଼ିଶା, ଏପରିକି ଛୋଟ ଛୋଟ ରାଜ୍ୟମାନେ ଉପକୃତ ହେବେ। ଛୋଟ ଛୋଟ ରାଜ୍ୟମାନେ ତ ଉପକୃତ ହେଇଛନ୍ତି, ସେମାନଙ୍କର ଜିଏସ୍ଟି କଲେକ୍ସନ୍ ବଢ଼ିଛି। କିନ୍ତୁ ବିହାର ଆଉ ଓଡ଼ିଶା ଭଳି ରାଜ୍ୟରେ ସେମିତି ପ୍ରଦର୍ଶନ ହେଇନାହିଁ।
ସାର୍, ଓଡ଼ିଶାରେ ଲାଭ ନ ମିଳିବାର କାରଣ କ'ଣ?
ଓଡ଼ିଶାରେ ଲାଭ ନ ମିଳିବାର କାରଣ ହେଉଛି ଓଡ଼ିଶାରେ ଯେଉଁ ପରଚେଜିଂ ପାୱାର, ଲୋକମାନଙ୍କର ପରଚେଜିଂ ପାୱାରରେ ବୃଦ୍ଧି ଦରକାର। ଯେମିତି ପରଚେଜିଂ ପାୱାର ଧୀରେ ଧୀରେ ଓଡ଼ିଶାରେ ବଢ଼ିବ ଲୋକମାନଙ୍କର, ସେଟା ନ୍ୟାଚୁରାଲି ଓଡ଼ିଶାରେ କଲେକ୍ସନ୍, ଜିଏସ୍ଟି କଲେକ୍ସନ୍ ବଢ଼ିବ।
ସାର୍, ଆପଣ ହେଉଛନ୍ତି ଭଦ୍ରକର ଭୂମିପୁତ୍ର। ଆପଣ ବହୁ ସଭା ସମିତିରେ କୁହନ୍ତି ଯେ ଧାମରା ଇକୋନୋମିକ୍ ଜୋନ୍ ବା ଏଇଭଳି ଏକ ପ୍ରଗତିମୂଳକ କଥା କୁହନ୍ତି। ଆର ନେପଥ୍ୟ ବିଷୟ କ'ଣ ସାର୍?
ଧାମରାର ଭବିଷ୍ୟତ ବହୁତ ଉଜ୍ଜଳ। ଧାମରାକୁ ଯଦି ଆମେ ଠିକ୍ ଭାବରେ ପରିଚାଳନା କରିପାରିବା, ଦିଗ୍ଦର୍ଶନ ଦେଇପାରିବା, ଧାମରା ନିଶ୍ଚିତ ଦିନେ ନା ଦିନେ ହଳଦିଆର 10 ଗୁଣ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇପାରିବ। ସେଟା ସେ ଏରିଆର ଲ୍ୟାଣ୍ଡସ୍କେପ୍ ଯେଉଁଟା ଅଛି, ଜୋଗ୍ରାଫି, ଇଣ୍ଡଷ୍ଟ୍ରିଆଲ ଟାଉନ୍ ହିସାବରେ ସେ ବହୁତ ଗଢ଼ି ତୋଳିବ। ସେ ଆଖପାଖ ଅଞ୍ଚଳ, ଜିଲ୍ଲା ହେଉ କି ରାଜ୍ୟ ହେଉ, ର ବହୁତ ପ୍ରଗତିରେ ସହାୟକ ହେବ।
ସାର୍, ଓଡ଼ିଶା ତଥା ଭାରତର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଆପଣଙ୍କର କ'ଣ ପରାମର୍ଶ?
ଭାରତର ଅର୍ଥନୀତି ଯାହା ହେଉନା କାହିଁକି, ଓଡ଼ିଶା ଅର୍ଥନୀତି ପ୍ରତି ମୋର ଗୋଟାଏ ୱିକନେସ୍ ରହିଛି। ଓଡ଼ିଶା ଅର୍ଥନୀତି କେମିତି ଆଗକୁ ଯିବ, ଓଡ଼ିଆର ଯେଉଁ ବିକାଶ କେମିତି ହେବ, ସବୁବେଳେ ମୁଁ ତତ୍ପର ଥାଏ। ଏଇଟା ମୋର ହାର୍ଟ ସହିତ ମାନେ ଯୁକ୍ତ।
ଆମେ ଶୁଣିଲେ ଜିଏସ୍ଟି କମିଶନର ଶ୍ରୀଯୁକ୍ତ ମଲ୍ଲିକଙ୍କ ଠାରୁ। ସେ କୁହନ୍ତି ଦେଶର ଅର୍ଥନୈତିକ ବିକାଶ ଜିଏସ୍ଟି ଦ୍ୱାରା ହିଁ ହୋଇପାରିବ, ଏହା ହେଉଛି ଏକ ପ୍ରମୁଖ ମାଧ୍ୟମ। ସେହିପରି କେବଳ ପ୍ରଶାସନିକ ଅଧିକାରୀ ନୁହେଁ, ମା ମାଟି ମଣିଷର ସେବାରେ ନିଜକୁ ଯୁକ୍ତ କରିପାରିଲେ ସେ ନିଜର ଅବଶିଷ୍ଟ ଅଂଶକୁ ଗୁରୁତ୍ୱ ଦେବେ ଏବଂ ଦେଶ ତଥା ଓଡ଼ିଶାର ଉନ୍ନତି ପାଇଁ ସେ କାର୍ଯ୍ୟ କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।